ମହେନ୍ଦ୍ର ସ୍ୱାଇଁ ସ୍ମୃତି କମିଟି ଆନୁକୂଲ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶୁକ୍ରବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣା ଚକ୍ଷୁ ଓ ଦନ୍ତରୋଗ ଚିକିତ୍ସା ଶିବିର ବେଣାଗାଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଦେବାଶିଷ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରକ୍ତଦାନ ଶିବିରରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେହିପରି କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଉମେଶ ଚନ୍ଦ୍ର ପାଣିଗ୍ରାହୀ ଓ କଟକ ରୋଟାରୀ କ୍ଲବର ଚକ୍ଷୁ ରୋଗ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ବେଣାଗାଡ଼ିଆର ଶତାଧିକ ଚକ୍ଷୁ ଓ ଦନ୍ତ ରୋଗୀଙ୍କୁ ଚିକିତ୍ସା କରିଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ପୁତ୍ର ସାମାଜିକ କର୍ମୀ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବେଣାଗାଡ଼ିଆ ତଥା ଏହାର ଆଖପାଖ ଗ୍ରାମରୁ ଶତାଧିକ ମହିଳା ଆଉ ପୁରୁଷ ଯୋଗ ଦେଇଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ଶ୍ରାଦ୍ଧବାର୍ଷିକକୁ 3 ଦିନ ବ୍ୟାପୀ ପାଳନ କରାଯିବ।
ଜୟ ଜଗନ୍ନାଥ, ନମସ୍କାର। ସ୍ୱର୍ଗତ ମହେନ୍ଦ୍ର କୁମାର ସ୍ୱାଇଁ ମୋର ବାପା। 2017 ମସିହାରେ ସେ ଇହଧାମ ତ୍ୟାଗ କଲେ। ସେଇଦିନଠାରୁ ଆମେ ପ୍ରତିବର୍ଷ ଏଠାରେ ତାଙ୍କର ଶ୍ରାଦ୍ଧ ଦିବସଟି ମହା ସମାରୋହରେ ପାଳିତ କରୁଛୁ। 3 ଦିନ ଧରି ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଅଛୁ। Blood donation camp, eye camp, dental camp, ଆଣ୍ଠୁ ଗଣ୍ଠି ବାତ ପାଇଁ ସମସ୍ତ କାର୍ଯ୍ୟକ୍ରମ କରିଅଛୁ। ପ୍ଲାଣ୍ଟେସନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ସେ 18 ରାଜ୍ୟର ଖଣ୍ଡାୟତ ମହାନାୟକ ସମାଜର ସଭାପତି ଥିଲେ। ଗୋଟିଏ ଦିନ ତାଙ୍କ ପାଇଁ 18 ରାଜ୍ୟର ସମସ୍ତ ସାମନ୍ତମାନେ ଏଠାରେ ମିଟିଂ କରନ୍ତି ଏବଂ ଆଉ ଗୋଟେ ଦିନ ଖଣ୍ଡପଡ଼ା ଭାବ ନିର୍ବାଚନ ମଣ୍ଡଳୀର ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ଗୋଟିଏ ମିଟିଂ କରାଯାଏ ଏବଂ ପ୍ରାୟ 4-5 ହଜାର ଲୋକଙ୍କ ପାଇଁ ଆମେମାନେ ଏଠାରେ କାର୍ଯ୍ୟକ୍ରମ କରିଅଛୁ। ସବୁଠାରୁ ବହୁତ ଗୋଟେ ଭଲ ଜିନିଷ ହେଲା, ତାଙ୍କର ସାଧାରଣ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ସାଙ୍ଗରେ ଯୋଉ ସମ୍ପର୍କଟା ଥିଲା, ସେଇ ସମ୍ପର୍କଟା କେମିତି ସବୁ ବର୍ଷ ତାଙ୍କରି ଶ୍ରାଦ୍ଧ ଦିବସରେ ସମସ୍ତେ ଆସି ପହଞ୍ଚିବେ, ସେଥିପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଅଛୁ। ଏବଂ ଶେଷ ଦିନ ଆସନ୍ତାକାଲି ଏବଂ 6 ତାରିଖ ଦିନ ମଧ୍ୟ ଆମେ ଭଜନ ସମାରୋହ ରଖିଛୁ। ଓଡ଼ିଶାର ସବୁଠାରୁ ଭଲ ଭଲ କଳାକାରମାନେ ଏଠିକି ଆସନ୍ତି ସବୁ ବର୍ଷ ଏବଂ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି 3 ଦିନ ଯାକ ଭଲରେ ଭଲରେ